ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି ପାଇଁ ମାର୍ଚ୍ଚ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କ ଲଭ୍ ଲାଇଫ୍, ହେଲ୍ଥ, କ୍ୟାରିୟର ଏବଂ ଓଭରଅଲ୍ ଗାଇଡାନ୍ସ ଆମେ ଏଥିରେ ଚେକ୍ କରିବା। ରିଡିଂସର କିଛି ବି ପଜିଟିଭ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ଏବଂ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ତ ପ୍ରଥମେ ବର୍ତ୍ତମାନ ଆମେ ମିଥୁନ ରାଶିର ଓଭରଅଲ୍ ଗାଇଡାନ୍ସ ଚେକ୍ କରିନେବା କି ମାର୍ଚ୍ଚ ମାସ ପାଇଁ ଆପଣଙ୍କର ଓଭରଅଲ୍ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ସନ୍ କାର୍ଡ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ ଆସିଛି, ତା ସହିତ ଏସ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ଏଇ ମନ୍ଥକୁ ଆପଣ ନିଜ କ୍ୟାରିୟରର ଅପଲିଫ୍ଟମେଣ୍ଟ ପାଇଁ ଲଗେଇବା ଦରକାର। ଯଦି ଯାହା ବି କିଛି ଆପଣଙ୍କ ମନରେ ଆଶା ଅଛି, ନିଜର କିଛି ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, କିଛି ନୂତନ କ୍ୟାରିୟର ଅପସନ୍ ଆପଣ ଏକ୍ସପ୍ଲୋର କରିବାକୁ ଚାହୁଁଥିଲେ, ଡେଫିନେଟଲି ଆପଣ ଏଇ ମନ୍ଥରେ ଟ୍ରାଏ କରନ୍ତୁ। ଏବଂ କ୍ୟାରିୟର ଅପଲିଫ୍ଟମେଣ୍ଟ ପାଇଁକିନା ଯଦି ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରିବେ, ଗୋଟେ ରିମେଡିଜ୍ ଆପଣଙ୍କ ପାଇଁ ଏଇଟା ରହିବ, ତେବେ ଆପଣଙ୍କୁ ଏଇଟା ଆହୁରି ବହୁତ ପଜିଟିଭ ରେଜଲ୍ଟ ପ୍ରଦାନ କରିବ। କିନ୍ତୁ ମାସର ମଝି ପାର୍ଟରେ ଆପଣ ଟିକେ କେୟାରଫୁଲ ରହିବା ଦରକାର। କାହାଙ୍କ ସହିତ ମନ ମତାନ୍ତର ହେବା, ଡିଷ୍ଟର୍ବାନ୍ସ ହେବା, ନିଜ ଲୋକଙ୍କ ସହିତ ଡିଷ୍ଟର୍ବାନ୍ସ ହେବା, ଏମିତି କୌଣସି ପ୍ରକାର ଇଣ୍ଡିକେସନ ଆସୁଛି। ତା ସହିତ ଏସ୍ ଅଫ୍ ପେଣ୍ଟାକେଲ୍ସର ମଧ୍ୟ କାର୍ଡ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ଜେନେରାଲି 20 ତାରିଖ ପରେ ଆପଣଙ୍କୁ ମନି ମ୍ୟାଟର ୱାଇଜ ବହୁତ ସାରା ଡେଭଲପମେଣ୍ଟ ବା ଗ୍ରୋଥ ଆପଣଙ୍କ ଲାଇଫରେ ଆସିବ। ଆପଣଙ୍କ ପଇସା ଯଦି କୋଉ ଜାଗାରେ ପେଣ୍ଡିଂ ପଡ଼ିଯାଇଥିଲା, ସେ ରିଟର୍ନ କରୁନଥିଲେ, ଡେଫିନେଟଲି ଏ ମନ୍ଥର ଏଣ୍ଡ ଆଡ଼କୁ 20 ତାରିଖ ପରେ ଟ୍ରାଏ କରନ୍ତୁ, କିଛି ନା କିଛି ପଜିଟିଭ ରେଜଲ୍ଟ ଆପଣଙ୍କୁ ନିହାତି ମିଳିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ହେଲ୍ପଫୁଲ ପିପୁଲ, କି ଆପଣ ଯେତେବେଳେ ଲାଗୁଛି କି ମୁଁ ଗୋଟେ ସିଚୁଏସନ ଏମିତି ପଡ଼ିଯାଇଛି, ମୋତେ ତାର ସଲ୍ୟୁସନ ଦେଖାଯାଉନି, କ'ଣ କରିବି, କୋଉ ପାଥ ଆଡପ୍ଟ କରିବା ଦରକାର, ଆପଣଙ୍କୁ ଡେଫିନେଟଲି ଆପଣଙ୍କ ଲାଇଫରେ ଜଣେ ଥିବେ ଯିଏ ଆପଣଙ୍କୁ ଅନକଣ୍ଡିସନାଲି ସପୋର୍ଟ କରିବା ପାଇଁ ରାଜି ଥିବେ। ଠିକ ଅଛି, ତ ସେମିତି କିଛି ଲୋକଙ୍କର ସାହାଯ୍ୟ ନେଇଯାଆନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ ଏ ମନ୍ଥ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ ଆସିଛି, ଚାରିୟଟର କାର୍ଡ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଟିକେ ମନ୍ଥରେ ଆପଣ କେୟାରଫୁଲ ରୁହନ୍ତୁ। ନିଜ ପାର୍ଟନରଙ୍କର କୌଣସି କଥା, କୌଣସି କାମ ଆପଣଙ୍କୁ ମନକୁ କଷ୍ଟ ଦେଇପାରେ। ଆପଣଙ୍କୁ ଗୋଟେ ଲାଗିବ କି ମୁଁ ଯେମିତି ପରିମାଣରେ ଚାହୁଁଛି ମୋ ରିଲେସନସିପଟି ହଉ ବା ମୋ ପାର୍ଟନରସିପ୍ ବିଜନେସଟି ହଉ, ସେମିତି ଆପଣଙ୍କୁ ଫ୍ରୁଟଫୁଲ ରେଜଲ୍ଟ ମିଳିବ ନାହିଁ। ତେଣୁକରି ଯାହା ବି ଆପଣ କାମ କରୁଛନ୍ତି, ଟିକେ ଭାବି ଚିନ୍ତିକି କାମ କରନ୍ତୁ। କିନ୍ତୁ ମାସର ମଝି ପାର୍ଟ 10 ତାରିଖ ପରେ ଆପଣ ଟିକେ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁକିନା ସକ୍ଷମ ହେବେ। ପଜିଟିଭଲି ଆପଣ ଯାହା ବି ଆପଣଙ୍କର ଡିସ୍ପ୍ୟୁଟ୍ ଥିଲା, ଦ୍ୱନ୍ଦ୍ୱ ଥିଲା, କିଛି କନଫ୍ୟୁଜନ ଥିଲା, ତା ଧୀରେ ଧୀରେ କ୍ଲିୟର ହେବାକୁ ଲାଗିବ। ଏଗେନ୍ 20 ତାରିଖ ପରେ ପୁଣି ଆପଣଙ୍କୁ ସେମ୍ ପ୍ରକାର ସିଚୁଏସନ ଆସିବ। ଆପଣଙ୍କୁ ଲାଗିବ କି ସବୁତକ ଜିନିଷ, ମୋ ରିଲେସନସିପ୍ ହଉ, ମୋ ପାର୍ଟନରସିପ୍ ବିଜନେସ୍ ହଉ, ସବୁତକ ଜିନିଷ ଯେମିତି ମୋ କଣ୍ଟ୍ରୋଲରୁ ବାହାରି ବାହାରି ଚାଲିଛି। କିଛି ମନ ଦୁଃଖ କରିବାର ନାହିଁ। ଆପଣ ନିଜର 100% ଏଫର୍ଟ ଦିଅନ୍ତୁ, ଡେଫିନେଟଲି ଆପଣଙ୍କୁ ପଜିଟିଭ ରେଜଲ୍ଟ ପ୍ରଦାନ ହେବ। ଆପଣଙ୍କ ପାଇଁ କାର୍ଡ ଆସିଛି New beginning, a new adventure awaits, embrace it and live your dreams passionately. ଏଠି କାର୍ଡ ଇଣ୍ଡିକେଟ୍ କରୁଛି କି କିଛି ଆପଣଙ୍କ ଲାଇଫରେ ନୂଆ ବିଗିନିଂ, କିଛି ନୂଆ ଚେଞ୍ଜ ଗୋଟେ ହବାର ଇଣ୍ଡିକେସନ ରହିଛି। ଯେତେବେଳେ ଡେଫିନେଟଲି ଗୋଟେ ନୂଆ ଷ୍ଟାର୍ଟିଂ ହୁଏ, ଜେନେରାଲି ଯେତେବେଳେ ପଜିଟିଭ ଷ୍ଟାର୍ଟିଂ ହୁଏ, ତା ଆଗରୁ ତ ନେଗେଟିଭ ଯାହା ବି ହେଲେ ଟିକେ ଆସିବ, ଯୋଉଟାକି ଆପଣଙ୍କୁ କିଛି ଲେସନ ଶିଖେଇଦବ କି ନାଇଁ, ଏଇଟା ଆପଣ ଭୁଲ କରିଥିଲେ କି ଠିକ କରିଥିଲେ। ତ ସେଇ ଜିନିଷକୁ କେୟାରଫୁଲ ରହିକି ଆନାଲିସିସ୍ କରିକି ଆପଣଙ୍କୁ ବଢିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଆପଣଙ୍କୁ ଗାଇଡାନ୍ସ ରହିବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଓଭରଅଲ୍ ଏ ମାସ ଫଳ ପ୍ରଦାନ କରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ରିଡିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ। ଟେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ ଆସିଛି, ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ କିଛି କୌଣସି ପ୍ରକାର ଗୋଟେ ଟେନସନ ସହିତ ଆପଣ ଡିଲ୍ କରିବେ କି ମୋର ମେ ବି କ୍ୟାରିୟର ରିଗାର୍ଡିଂ ହଉ, ଫ୍ୟାମିଲି ରିଗାର୍ଡିଂ ହଉ, ନିଜ ରିଲେସନସିପ୍ ହଉ, ପାର୍ଟନରସିପ୍ ବିଜନେସ୍ ହଉ, ସେଇ ଯୋଉ ଚିନ୍ତା ଜିନିଷଟି ଆପଣଙ୍କ ବଡିକୁ ଜେନେରାଲି ଆଫେକ୍ଟ କରିବାର ଇଣ୍ଡିକେସନ ରହିଛି। ବଟ୍ ଏମିତି ନୁହଁ କି, କାହିଁକିନା ଫୋର୍ ଅଫ୍ କପ୍ସର କାର୍ଡ।
କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି, ଏମିତି ନୁହଁ କି ଆପଣ ସବୁ ଜିନିଷକୁ ବାଲାନ୍ସ କରିପାରିବେନି, କରିପାରିବେ। ବଟ୍ ଜିନିଷ ହେଉଛି କି ଆପଣ ଗୋଟେ ପାଷ୍ଟ ଚିନ୍ତାରେ ଧରିକି ବସିଛନ୍ତି, ସେଇଟା ଏମିତି ନ ହେଇକି ସେମିତି ହେଇଥିଲେ ଭଲ ହେଇଥାନ୍ତା, ଏ ପାର୍ଟନରଟିକୁ ନ ନେଇକି ସେ ପାର୍ଟନରକୁ ନେଇଥିଲେ ଭଲ ହେଇଥାନ୍ତା, ଏମିତି କରିଥିଲେ ଭଲ ହେଇଥାନ୍ତା। ବହୁତ ସାରା ଚିନ୍ତା ହିଁ ଆପଣଙ୍କର ହେଲ୍ଥକୁ ଯାହା ଆଫେକ୍ଟ କରିବ। କୋଉଠି ନା କୋଉଠି ମନ୍ଥର ଏଣ୍ଡରେ ଆପଣଙ୍କ କାମ ପ୍ରେସର ଟିକେ ବଢିଯିବାର ମଧ୍ୟ ଇଣ୍ଡିକେସନ ରହିଛି। ନିଜ ହେଲ୍ଥର ଧ୍ୟାନ ନିଅନ୍ତୁ ବୋଲି ଆଞ୍ଜେଲ୍ସଙ୍କ ତରଫରୁ ସ୍ପେଶାଲ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଟୁ ଅଫ୍ କପ୍ସର କାର୍ଡ ଆସିଛି, ମ୍ୟାଜିସିଆନ କାର୍ଡ ଆସିଛି। ବହୁତ ବଢିଆ କାର୍ଡ ଆପଣଙ୍କ ପାଇଁ ଆସିଛି। ବାରମ୍ବାର ଆପଣଙ୍କ ମନି କାର୍ଡ ହିଁ ଆସୁଛି, ଯୋଉଟା କି ଆମେ କହିପାରିବା କି ମନି ୱାଇଜ କୋଉ ଜାଗାରେ ଯଦି ଆପଣଙ୍କ ପଇସା ପେଣ୍ଡିଂ ଥିଲା, ଡେଫିନେଟଲି ତାର ରିକଭରି ପାଇଁକିନା ଟ୍ରାଏ କରନ୍ତୁ। ଯୋଉମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି ବା day to day personal business, partnership business ନୁହେଁ, ପର୍ସନାଲ ବିଜନେସରେ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ଏ ମନ୍ଥ ବହୁତ ହିଁ ଫ୍ରୁଟଫୁଲ ରେଜଲ୍ଟ ପ୍ରଦାନ କରିବ। କୌଣସି କ୍ଲୋଜ ପର୍ସନଙ୍କ ଦ୍ୱାରା, ଫ୍ରେଣ୍ଡସଙ୍କ ଦ୍ୱାରା, ନୋନ୍ ପର୍ସନଙ୍କ ଦ୍ୱାରା ଆପଣଙ୍କର କିଛି ବେନିଫିଟ ମଧ୍ୟ ମିଳିପାରେ। ନିଜ କର୍ମ କ୍ଷେତ୍ରରେ ଆପଣ ନାଁ ପ୍ରତିଷ୍ଠା, ସବୁ ପ୍ରକାର ଜିନିଷ, ସବୁ ଅପରଚ୍ୟୁନିଟି, ମେ ବି ଆପଣଙ୍କ ଡ୍ରିମ୍ ଜବ୍ର ଆଶା ମଧ୍ୟ ଏ ମନ୍ଥ ଫୁଲଫିଲ୍ ଆପଣଙ୍କୁ ଦେଇପାରେ। ବହୁତ ବଢିଆ ଅଛି। ଡେଫିନେଟଲି ଟ୍ରାଏ କରନ୍ତୁ ଜବ୍ ଇଣ୍ଟରଭ୍ୟୁ ଦେବା, ନିଜ ଡ୍ରିମ୍ ଜବ୍ ପାଇଁ, ନିଜର ଡ୍ରିମ୍ ବିଜନେସ୍ ସେଟଅପ୍ କରିବା ପାଇଁ ଆପଣ ଯଦି ଚାହୁଁଥିଲେ, ଏ ରିଗାର୍ଡିଂ ଡେଫିନେଟଲି ମନ୍ଥରେ ଆପଣ ଏଫର୍ଟ ଦିଅନ୍ତୁ। ବହୁତ ସାରା ପଜିଟିଭ ଏନର୍ଜି ଆପଣଙ୍କୁ ଏ ମନ୍ଥ ଆପଣଙ୍କ ପାଇଁ ଆଣୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ ଯଦି ଓଭରଅଲ୍ ଦେଖିବା, ଆପଣଙ୍କ ପାଇଁ କାର୍ଡ ଆସିଛି ରାବିଟ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆପଣଙ୍କ ପାଇଁ ଜେନେରାଲି ମେସେଜ ରହୁଛି overcoming fear, fertility, project with the move ahead। ଏଠି ଆପଣଙ୍କ ପାଇଁ କାର୍ଡ ଆସୁଛି ଗୋଟେ ଫ୍ରୁଟଫୁଲନେସ୍, ଗୋଟେ ପଜିଟିଭନେସ୍। ଆପଣଙ୍କ ମନ ଭିତରେ କିଛି ଯଦି ଡର ଥିଲା, ତାକୁ ଡେଫିନେଟଲି ଏ ମନ୍ଥରେ ଆପଣ ଓଭରକମ୍ କରିପାରିବେ। ଏବଂ କିଛି ପ୍ରୋଜେକ୍ଟ କାମ କି କିଛି ଧର ଯୋଉଗୁଡାକ ଥିଲା, କିଛି ଟାସ୍କ ଓରିଏଣ୍ଟେଡ କାମ ଯଦି ଅଛି, ସେ କାମରୁ ଆପଣ ବହୁତ ସାରା ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିନବା ଏଇ ମନ୍ଥର ଓଭରଅଲ୍ ପ୍ରୋବ୍ଲେମ ମାନେ କ'ଣ ରହୁଛି କି କେମିତି ଆପଣଙ୍କୁ ଶୋ ହବ ଏବଂ ଆପଣ କୋଉ ପ୍ରକାର ସଲ୍ୟୁସନ ଆଟିଟ୍ୟୁଡ ବା ମାଇଣ୍ଡସେଟ୍ ଗ୍ରହଣ କଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ସଲ୍ୟୁସନ ପାଇଁ ଥ୍ରୀ ଅଫ୍ ସୋର୍ଡସର କାର୍ଡ ଆସିଛି। ଜେନେରାଲି ଆପଣ ଏଇ ମନ୍ଥରେ କିଛିଟା ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଫିଲ୍ କରିବେ ଏବଂ ସେ ଚେଞ୍ଜେସ୍ କରିକା ସଡନ ଚେଞ୍ଜ ହେଇଥିବ। ତେଣୁକରି ଆପଣ ଟିକେ ନିଜକୁ ଆପଣ ସମ୍ଭାଳିବା ଦରକାର। Generally love life, partnership business, ଏଇ ଜିନିଷରୁ ଆପଣ ବିଶେଷତଃ କେୟାରଫୁଲ ରହିବା ଦରକାର। କୌଣସି ଲୋକ ଆପଣଙ୍କ ସହିତ ଧୋକାଧଡ଼ି ମଧ୍ୟ କରିଦେଇ ପାରନ୍ତି। ତେଣୁକରି ସ୍ପେଶାଲି ପାର୍ଟନରସିପ୍ ବିଜନେସ୍ ଯୋଉମାନେ କରୁଛନ୍ତି ଏବଂ ରିଲେସନସିପ୍ ଓରିଏଣ୍ଟେଡ ଯୋଉମାନେ ଅଛନ୍ତି, ସେ ରିଗାର୍ଡିଂ ଆପଣ ଟିକେ କେୟାରଫୁଲ ରହିବାକୁ ଆଞ୍ଜେଲ୍ସଙ୍କ ତରଫରୁ ଆଡଭାଇସ୍ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।